ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଏବେ ସମୟ ଆସି ହେଇଗଲାଣି 7ଟା। ମୁଁ ଗାଧେଇକିନି ପଳେଇ ଆସିଲି ଆଉ ଠାକୁର ପୂଜା ସରିଯାଇଛି। ଭାଇନା ତାଙ୍କର ନାଇଟ୍ ସିଫ୍ଟ ଥିଲା ଆଉ ସେ ଆସିଲେ, ତାଙ୍କୁ ବି ଖାଇବାକୁ ଦେଇଦେଲି। ଆଉ ସାନ ଝିଅ ତା ଦେହ ଟିକେ ଖରାପ, ସିଏ ତ ଖାଇପାରୁନି, ତା ପାଇଁ ଟିକେ ସୁଜି ହାଲୁଆ ବନେଇଲି, ସିଏ ଖାଇନେଲା। ଆଉ ବଡ଼ ଝିଅ ବି ତାର ଖାଇନେଲା। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ଚାଲ ଟିକେ ବ୍ଲଗ୍ ଆରମ୍ଭ କରିଦେବା, ତାପରେ ଟିକେ ମୁଁ ଖାଇବି। ମୋର ବି ମୁଣ୍ଡ ପ୍ରବଳ ପେନ୍ ହେଉଛି ଆଉ ଇଚ୍ଛା ହେଉନି ମୋତେ, ପଖାଳ ଖାଇବିନି। ମୁଁ ଯାଉଛି ସୁଜି ହାଲୁଆ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଆଉ ଚାଲନ୍ତୁ, ଆଜି ମୋର ଦିନ ମାନେ କେମିତି କ'ଣ କଟିବ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଏ ସାନ ଭଉଣୀକି ଟିକେ ସପୋର୍ଟ କରିବେ ଆଉ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବି। ଆଉ ଚାଲନ୍ତୁ, ଆଜି ଦିନ ମାନେ କେମିତି କ'ଣ କଟିବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯିବା, ଆଜି ଗୋଟେ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମୁଁ ରୋଷେଇ କରିବା ପାଇଁ ମୋର ଭାତ ବସେଇଦେଲି ଆଉ ଡାଲମା ହେବ ଆଉ ପୋଇରାଇ ଭଜା ହେବ। ଆଉ ମସଲା ଦେଲା ବେଳକୁ ଖାଇବା ପାଇଁ କି ରାଜି ହେଉନାହାନ୍ତି। ଆଉ ତାକୁ ଅଳ୍ପ ତେଲ ଦେଇ, ଟମାଟର ଦେଇ, ପିଆଜ ପକେଇକିନି ତାକୁ ପୋଇ ଆଳୁ ଭାଜିଲେ ଭଲ ଲାଗେ, ତାକୁ ଭାଜି ନେବି। ଆଉ ଶାଗ ଭଜା ହେବ। ଏମିତି ସବୁ ଆଇଟମ୍ ଆଜିର ଅଛି, ଦେଖିବା ଆଉ କ'ଣ କରିବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚୟ ମୋତେ ଟିକେ ସପୋର୍ଟ କରିବେ। ଆଉ ମୋର ଏମିତି ସବସ୍କ୍ରାଇବର ବହୁତ କଟି ଯାଉଛନ୍ତି, ମନ ଭାରି ବି ଦୁଃଖ ହେଉଛି। ଆଉ ଚାଲନ୍ତୁ, ମୁଁ ପରିବା କାଟି ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଛୁନଛୁନିଆ ଶାଗ କାହାକୁ ଭଲ ଲାଗେ? ଆଉ ମୋତେ ତ ଭାରି ଭଲ ଲାଗେ ଶାଗଟା, ଆଉ ଭାଇନାକୁ ବି ଭଲ ଲାଗେ। ଭାଇନା ଆଉ କେଉଁ ଶାଗ ଖାଆନ୍ତିନି, କେବଳ ଏ ଛୁନଛୁନିଆ ଶାଗ ଖାଆନ୍ତି। ସେ କୌଣସି ଶାଗ ତାଙ୍କୁ ଭଲ ଲାଗେ ନା, ସେ ଖାଆନ୍ତିନି, କେବଳ ଏଇ ଶାଗ ଖାଆନ୍ତି। ଦେଖନ୍ତୁ, ଚାଲନ୍ତୁ ମୁଁ ଆକୁ ପିଆଜ ପକାଇ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡ, ଆଉ ମୁଁ ଏବେ ପୋଇ ଆଳୁ ଭାଜିବି, ସେଥିପାଇଁ ଟମାଟର ଆଉ ପିଆଜକୁ ତେଲରେ ଟିକେ ଭାଜି ନେଉଛି। ଆକୁ ବେଶୀ ଭାଜିବା ଦରକାର ନାହିଁ, କାହିଁକିନା ପୋଇ ସାଙ୍ଗରେ ପିଆଜ ବି ଭାଜି ହେଇଯିବ, ସେଥିପାଇଁ ଅଳ୍ପ ଭାଜିଛି। ପୋଇ ଆଳୁକୁ ମୁଁ ଲୁଣ ଦେଇ ଆଗରୁ ସିଝେଇ ଦେଇଥିଲି, ଏବେ ଆକୁ କେବଳ ଭାଜିବା। ଦେଖନ୍ତୁ, ମୁଁ ଏବେ କିଛି ନେଇଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ପାଉଡ଼ର, ଆକୁ ଇଏରେ ପକେଇ ଦେବା। ଭଲକରି ଗୋଳେଇ ଗାଳେଇ ଦେଇ ମିଶେଇ ଦେବା ଆଉ କିଛି ସମୟ ଜରିବା ପାଇଁ ଛାଡ଼ିଦେବା। ମୋର ପୋଇ ଆଳୁ ଭଜା ଏବେ ରେଡ଼ି ହେଇଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଜିର ରୋଷେଇ ମୋର ହେଲା ଶାଗ ଭଜା, ଆଉ ଏପଟରେ ହେଲା ପୋଇ ଆଳୁ ଭଜା, ଆଉ ଏପଟେ ବି କଦଳୀ ଆଳୁ ଭଜା, ଆଉ ମୁଗ ଡାଲମା। ଆଜି ତ ଶନିବାର, ଆମର ସବୁ ସାଧା। ଆଜି ମୋର ରୋଷେଇ ହେଲା ଏତିକି। ଦେଖନ୍ତୁ ଫ୍ରେଣ୍ଡ, ମୋର ରୋଷେଇ ସରିଲା ଭିତରେ କେତେ ଗୁଡ଼ିକ ବାସନ ହେଇଗଲାଣି। ମୁଁ ତାକୁ ଏବେ ସବୁ ମାଜିଦେବି, ପୁଣି ଖାଇସାରିଲା ପରେ ପୁଣି ବି ବାସନ ହେଇଯିବ, ଆଉ ଭଲ ଲାଗିବନି ବାସନ ମାଜିଲା ପାଇଁ। ମୁଁ ଏବେ ସବୁ ମାଜିଦିଏ।
ସବୁ କାମ ଧନ୍ଦା ସରିଗଲା ପରେ ଲଞ୍ଚ ମୋର ରେଡ଼ି ହେଇଯାଇଥିଲା। ଆଉ ଭାତ, ପୋଇ ଆଳୁ ଭଜା, ହରଡ଼ ଡାଲି, କଦଳୀ ଆଳୁ ଭଜା, ପୋଇ ଆଳୁ ଭଜା, ଆମ୍ବ, ଛୁନଛୁନିଆ ଶାଗ ଭଜା। ଆସନ୍ତୁ ସାଙ୍ଗମାନେ, ମିଶିକିନି ଖାଇବା। ଏବେ ସମୟ ଆସି ହେଇଗଲାଣି 8ଟା। ଆଉ ଇଏ ମୋ ରାତିର ଲଞ୍ଚ। ଆଉ ଲଞ୍ଚ ପାଇଁ ମୁଁ କରିଥିଲି ମଟର ଆଳୁ ତରକାରୀ, ଆଉ ରୁଟି, ଯେହେତୁ ଶନିବାର, ଶନିବାର ଆମେ କେହି ଘରେ ଭାତ ଖାଉନା, ସେଥିପାଇଁ ରୁଟି ଆଉ ମଟର ଆଳୁ ତରକାରୀ ବନେଇଥିଲି। ମଟର ଆଳୁକୁ ଟିକେ ଆଗରୁ ସିଝେଇକିନା ରଖିଦେଇଥିଲି ଫ୍ରେଣ୍ଡ, ସେଇ ମସଲାରେ ମୁଁ କଷି ନେଲି। ଆଉ ଆପଣମାନଙ୍କ ଭଲ ପାଇବା ସହଯୋଗ ଏମିତି ମୋ ସାଙ୍ଗରେ ଥାଉ। ଆଉ ଆପଣମାନେ ମୋତେ ସପୋର୍ଟ କରିବା ହେତୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସେପଟେ ମୋର ତରକାରୀ ଫୁଟୁଛି ଆଉ ତରକାରୀ ବି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ ଟିକେ। ଆଉ ଏପଟେ ଦେଖନ୍ତୁ, ମୁଁ ରୁଟି ବି ବେଲିକିନି ସେକି ନେଉଛି। ଆମ ଭିଡ଼ିଓରେ ଯଦି ଆପଣମାନେ ନୂଆ ଥିବେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାନ ଭଉଣୀ ଭୁଲକୁ କ୍ଷମା କରିଦେବେ। ଆଉ ବ୍ଲଗ୍କୁ ମୁଁ ଆଜି ଏଇଠୁ ଏଣ୍ଡ କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର ଶୁଭରାତ୍ରି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନ।